ଭାଉଜ ଏଠି। ଭାଉଜ ନମସ୍କାର।
ନମସ୍କାର।
କଣ କରୁଥିଲ?
ମଣ୍ଡା ଫୁଲ ତୋଳୁଥିଲି।
ଓ ଭାଉଜ ମଣ୍ଡା ଫୁଲ ତୋଳୁଥିଲେ। ଭାଉଜ ଗାଧେଇଛ? ଭାଉଜ ଲାଜ କରୁଛନ୍ତି ମାନେ ଗାଧେଇ ନାହାନ୍ତି।
3 ଦିନ ହେଲାଣି ଗାଧେଇନି।
ବାସୁଛ ବଢିଆ।
ବିଲା ଭିତର କମାଲ।
ବେଲା ପିଠା ଏଟା କଣ?
ଆରେ ବାବା, ସେଟା ଗୋଟେ ସେଣ୍ଟ। ନ ଗାଧେଇଥିବା ଲୋକ ଯଦି ଦେହରେ ଲଗେଇଦବ, କେହି ଜାଣିପାରିବେନି ତମେ ଗାଧେଇନ ବୋଲି।
ସେଣ୍ଟର କମାଲ। ଭାଉଜ ଶୁଣ, ଆରେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ବାହାର କରିଛି।
ଯୋଜନା?
ହଁ।
ଯୋଜନାଟା କଣ?
ଆରେ ଯୋଉ ସ୍ତ୍ରୀ ଲୋକ ଗାଧଉନାହାନ୍ତି, ତାଙ୍କୁ ଆମେ ଗୋଟେ ଲକ୍ସ ସାବୁନ ଦବୁ। ଯଦି ସେ ସାବୁନଟାକୁ ତମେ ଭଲସେ ଦେହରେ ମାରିଦେଲ, ତାହେଲେ ଗଭର୍ଣ୍ଣମେଣ୍ଟ ତମକୁ ଗୋଟେ ବଡ ଗିଜରଟେ ଦବ।
ଗିଜର? ସେଟା ପୁଣି କଣ? ଗାଜର ମୁଁ ଜାଣିଛି, ଗିଜର ପୁଣି କଣ?
ଗାଜର ଭାଉଜ କହୁଛନ୍ତି। ଆରେ ଗିଜର ମାନେ ଯୋଉ ଗରମ ପାଣି ବାହାରେ।
ଯୋଉଟା ଗରମ ଗରମ ପାଣି ଦିଏ?
ହଁ।
ଆଉ ଗାଧେଇବାରେ କିଛି ଅସୁବିଧା ରହିବନି।
ଭାଉଜ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ନିୟମ ବାହାର କରିଛି।
କଣ?
ଇଏ ତମେ ତ ଗାଧେଇବ, ନିୟମ ହଉଛି କଣ, ତମେ ଗାଧେଇଲା ବେଳେ ଭିଡିଓ କରିକି ମତେ ପଠେଇବ, ମୁଁ ତା ପ୍ରଣାଳୀଟା କହିଦେବି, କେମିତି କଣ ସାବୁନ ମରାଯାଏ, କେମିତି କଣ ଫେଣ ହବ, ହେଁ କହିଦେବି। ଦେ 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 ଭାଉଜ, ନିଅ ସାବୁନ, ନିଅ ସାବୁନଟା। ଭାଉଜ ସାବୁନ ନିଅ ନିଅ ନିଅ। ଭାଉଜ, ଭାଉଜ ସାବୁନ ନବନି?
କୁହ।
କଣ ମଉସା ଚାଲୁ ଚାଲୁ। ହଁ ମଉସା।
ବସ ବସ।
ଆଜ୍ଞା।
ଇଏ ମୋ ବୋହୂ ପିଲା କଣ କହୁଥିଲା କି ବାପା?
ଆରେ ନା ମ, ସେ ମଉସା, ସେ ଗଭର୍ଣ୍ଣମେଣ୍ଟ ଗୋଟେ ଭଲ ଯୋଜନା ବାହାର କରୁଛି ତ, ସେଇ କଥା କହୁଥିଲି ଭାଉଜଙ୍କୁ। ଆଉ ସେ କଣ କହିଲ, ଯୋଉ ମହିଳା ଗାଧଉନାହାନ୍ତି ତାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଲକ୍ସ ସାବୁନ ଆଉ ଗୋଟେ ବଡ ଗିଜର ଦଉଛି।
କଣ ବା? ବଢିଆ ହେଇଛି। ମୁଁ ବା 6 ଦିନ ହେଲାଣି ବାପା ଗାଧେଇନି, ସେଟା ମତେ ଦେଇ ଦଉନ।
ନାଇଁ ମଉସା, ସେ ଖାଲି ମହିଳାଙ୍କ ପାଇଁ ବାହାରିଛି, ପୁରୁଷଙ୍କ ପାଇଁ ନୁହଁ।
ହାକ୍, ଇଏ କି ବାଳ ଯୋଜନା କହିଲ? ଏ ନାରୀ ଖାଲି ଲକ୍ସ ଫକ୍ସ ଲଗେଇ ତକ ତକ ଗରାଇ ବାଳ ଉଡେଇ ଫର ଫର ହେଇକି ବୁଲିବେ, ଆଉ ଆମେ କଣ ଝାଳୁଆ ଝାଳୁଆ ଗନ୍ଧବୁ? ଠିକ ଲାଗୁଛି ବାପା କହିଲ? ଏ ବାପା ଶୁଣିଲ, ବୋଉ ପିଲାକୁ କଣ ଗୋଟେ କହୁଥିଲ ଭିଡିଓ ଫିଡିଓ କଥା, ଇଏ ମୁଣ୍ଡି ମୁଣ୍ଡି ପଳେଇଲା, କଥା କଣ?
ନା ଘୋଡ଼ ଦେଲେନି ସେ।
ହାକ୍, ସେଇ ଲକ୍ସ ସାବୁନ ଧରିକି ତମେ ଟୋଟାଲ ଆସୁନ, ତମେ ସାବୁନ ଲଗଉଥିବ, ବାବୁ ଆମର ପାଣି ପକଉଥିବେ, ଟୋଟାଲ ସର୍ବାଙ୍ଗ ମୁଁ ଦେଖେଇଦେବି।
ମଉସା, ତମେ ଟିକେ ବେଶୀ ଆଗକୁ ପଳଉନ।
ଆଁ?
ତମର ଯୋଉ କଳା ଦେହ ଆଉ ସିଏ ଯୋଉ କୋରଗାତ କଳା ଥିବ, ଆମର ଦେଖିବାର ନାହିଁ। ଥାଉ, ଆମେ ଯାଉଛୁ, ଯୋଜନା ବାହାରିଲେ ଆମେ କହିବୁ, ହେଲା?
ହେ, ସରକାରଙ୍କୁ ଟିକେ କୁହ ଅଳ୍ପ ଯୋଜନା ହେଲେ କରିବେ।
ପାଠ ପଢା ଛାଡି ମୁଁ ମୂଲିଆ ହେଲି, ଏମିତି ମାରିବୁ ବୋଲି ଭାବି ନଥିଲି। ଆରେ ଢାଳ ନାଳ ହେଇ ମୁଁ ପାଉଁଜି ଦେଲି, ପାଉଁଜି ପିନ୍ଧି ତା ସାଥେ ଗଲୁ ତୁ ଚାଲି। ଓ ଧନ, ବାଗେଇ କାଟ, ହାତ କଟିବ।
ଏ ଯୋଗଣିଖିଆ ଗୁଡା ଏମିତି ନାଳୁଆ ପରି କଣ ହଉଛନ୍ତି ବା?
ରେ ଶଳା, ଏତିକି ଧାନ କାଟିଛ ତମେ?
ବାବୁ ଆଇଲ ନା, ପାନ ଆଣିଛ?
ହୁଁ, ପାନ ଖାଇବୁ ଭାରି, ଦିଟା ଗୁଆ ତୋ ପାଇଁ ଆଣିଛି, ପୁରେଇ ଦେବି ପାଟିରେ, ଖାଲି କୁରୁମ କାରୁମ କୁରୁମ କାରୁମ ହଉଥିବୁ, ବୁଝିଲୁ? ଏତିକି ଶଳା ଧାନ କାଟିଛ ସକାଳୁ?
କଣ ବା, ଆମ ପଳାରେ ଯେତିକି ଯିବ ଆମେ ସେତିକି କାଟିବୁ ନା, ଆଉ ତମ ପାଇଁ କଣ କୁଣ୍ଢେଇ କାଟିମୁ?
ହୁଁ, ପଳା ନା।
ବାବୁ, ଆମକୁ ଠିକା ଦେଇଦଉନ, କାଟିକି ପୁରା ଗୁଣ୍ଡ କରିଦବୁ।
ଠିକା ଦେଲେ ପୁରା ଗୁଣ୍ଡ କରିଦବ। ପୁରା ସକାଳ ଆସିକି ତ ଏତିକି କାଟିଛ, ଏଇ ଗୋଟିଏ ବିଲା ଏକ ସାର, ତମକୁ ଠିକା ଦେବି କି ଦିନ ମଜୁରୀ ଦେବି ତମେ କଣ ଜାଣିପାରିବନି? ଶଳା ଜଲ୍ଦି କାଟ।
ଆଉ ଘର ଘର ହଉନି, ତମେ ଯାଅ, କାଟିଦବୁ ହେଲା, ଯାଅ ଯାଅ, ଆସିଲା ପରେ କାଟିଦବୁ, ଯାଅ ଯାଅ ଯାଅ।
ଜଲ୍ଦି କାମ ସାର, ଜଲ୍ଦି କାମ ସାର।
ଯାଅ, ଯାଅ।
ଗାଣ୍ଡି ଫଟେଇବି ନହେଲେ।
ଯାଅ।
One hour later.
ଇଟିକିଲି ମିଟିକିଲି ଫୁଟି ଗଲା କାଇଁଚ।
ତମେ ସବୁ ମିଶି ମତେ ଗାଣ୍ଡି ମାରୁଛ। କହିଲେ ଶଳା, ତମେ ଧାନ କାଟିବାକୁ ଆଇଛ ନା ଏଠି ବସିକି ଫାଷ୍ଟ ଚଲେଇଛ? ଶଳା, ସେ ଦାରେ ତମେ ସମସ୍ତଙ୍କର ବେକ କାଟିବି।
ତମେ ଏମିତି ଘର ଘର କାହିଁ ହଉଛ? ଆମ ଧାନ କାଟିବୁନୁ?
ଯାଇ କାଟ।
ଆମର ଲଞ୍ଚ ବ୍ରେକ୍ ହେଇଗଲା, ଆମେ ଖାଇବୁ, ତାପରେ ଧାନ କାଟିବୁ, ହେଲା? ଚାଲ, ଖାଇ ଚାଲ।
ଜଲ୍ଦି ଖାଅ, ମୁଁ ଏଠି ବଇଛି।
ଚାଲ, ଉଠ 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 ଉଠ। ଇରେ ହେଇ, ଆ ତୋ ବୋଉ କହିଥିଲେ ଗୋଟା ଶୁଖୁଆ ଦବ ବୋଲି, ଆରେ ଇଏ କଣ କଲା ଭଜା ଦେଇଦେଇଛି?
ଆରେ ଆମ ଘରେ ଶୁଖୁଆ ଶୁଖିନି, କଞ୍ଚା ଅଛି।
ତମେ କଣ ଆଣିଛ?
ମୁଁ ଆମ୍ବୁଲ ଆଣିଛି।
ଆମ୍ବୁଲ ଏବେ ମତେ ଟିକେ ଦଉନ।
ନିଅ।
मन में लड्डू फूटा।
ଆରେ ସାଙ୍ଗ।
ଆଗ ଭିଡରେ ଆମ୍ବୁଲ ଖାଇଥିଲୁ, ଆମ ପାଟିରୁ ନାଳ ନାଳ ବହିଥିଲା। ଏ ଭିଡରେ ଆମ୍ବୁଲ ଖାଉଛୁ, ଆମେ ଟିକେ ଚାଟିବୁ।
ଆମ୍ବୁଲ କେବଳ ମୋର। ହିଡ଼ରେ ବସି ଆମ୍ବୁଲ ଚାଟେ, ଆମ୍ବୁଲ ଚାଟି ତାକୁ ମୁଁ ଦେଖେ, ଖଟା ଲାଗେ, ଖଟା ଲାଗେ ରେ।
ଜଲ୍ଦି ଖାଇକି ମତେ ଦେ ରେ, ପାଟିରୁ କାଇଁ ନାଳ ଗଡ଼େ ରେ, ଜଲ୍ଦି ଦେ ରେ, ଜଲ୍ଦି ଦେ ରେ।
ରେ ଖାଇସାରିକି ଜଲ୍ଦି ଆସରେ, ବିଲରେ ବସି ଧାନ କାଟରେ। ରେ ଶଳା, ଜଲ୍ଦି ଖାଇକି ଜଲ୍ଦି ଆସ, ଆମ୍ବୁଲ ଚଟା ଚୁଟି ହେବ, ଘରେ ଚଟା ଚୁଟି ହବ।
କଣ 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 କଣ? ତମେ ଆମ ଆମ୍ବୁଲ ବିଷୟରେ କହିବ? ତମର ଏତେ ସାହସ?
କଣ ଶଳା ମତେ କହୁଛୁ? ଶଳା ମାଲିକକୁ କହୁଛୁ? ଆଁ?
ଏ ଶୁଣ, ତମ ବିଲ ତମ ପାଖରେ ରଖ, ଆମ ଆମ୍ବୁଲ ଆମ ପାଖରେ ରଖୁଛୁ। କଣ ତମେ ଚଢି ପଡି କଥା କରିବ?
ମତେ ଚଢି କଥା କହୁଛୁ? ଶଳା ଶ୍ରମିକ ଶ୍ରମିକ ହିସାବରେ ରହ।
ଏ ଆମେ ତ ବିଲ କାମ କରିବୁ ହେଲା, ଆମେ ତମ ବିଲ କାମ କରିବା ନାହିଁ।
କଣ ପଳେଇବୁ? ଯା ପଳା ଯା।
ଏ ଏ, ତମେ ତା ବିଲେ କାମ କରିବ ନା ଆମ୍ବୁଲ କାଟିବ? ଆମ୍ବୁଲ କାଟିବୁ। ଚାଲ, ଆମେ ଆ ବିଲେ କାମ କରିବା ନାହିଁ। ତୋର ଥାଉ ତମେ, ଆମେ କାମ କରିବା ନାହିଁ। ଏ ଚାଲ।
ସତରେ କହୁଥିଲି ରେ ପୁଅ, ଆ ଆ, ମୁଁ ଗେଲରେ କହୁଥିଲି ବା, ଯେତିକି ଆମ୍ବୁଲ ଖାଇବୁ ଖା, ବସ୍ତାଏ ଆମ୍ବୁଲ ଆଣିବି।
ଏ, ନା, ତମେ ଆଇଲ। ଏ ଭଗବାନ, କି ଶୀତ ହଉଛି! ଶହେ ନଈ ପାଣି ମୁଁ କେମିତି ଗାଧେଇବି? ନଈ ପାଣି ତ ନୁହଁ, ଯମଦୂତ ଆଗରେ ଠିଆ ହେଇଛି। ଯାଉଛି ପାଣି ଛିଞ୍ଚେଇ ପଳେଇବି, ବୋଉ କହିବି ଗାଧେଇକି ଆଇଲି, ବୋଉ କଣ ଜାଣିପାରିବ? କଣ?
ମାଣ୍ଡୁ ବନ୍ଦ କର।
ହ୍ୟାଲୋ, ଇଏ, ଗାଧଉଥିଲି ଗିଜର ଲଗେଇକି ବାଥରୁମରେ, ଶୀତ ହଉଛି ନା। ଦେଖା କରିବ ମାନେ ଆଜି ଅନ୍ତ ଖଟିବ, ଆଜି ମୁଖ ଦର୍ଶନ ହବ, କଳକି ଛାଡ଼ିଯିବ ସବୁ। ହଁ ହଁ, ମୁଁ ଯାଉଛି, ତମେ ବ୍ରିଜ ଉପରେ ଥାଅ, ମୁଁ ଯାଉଛି ଯାଉଛି। ସାଙ୍ଗ ମାଣ୍ଡୁ ଦେଖା କରିବାକୁ ଡାକୁଛି, ଚାଲ ଚାଲ, ଦେଖା କରି ଚାଲ।
କୁଆଡ଼େ ଯାଉଛୁ କୁଆଡ଼େ? ଶଳା, ତୁ 5 ଦିନ ହେଲା ତୁ ଗାଧେଇନୁ ଟି, ତୋ ଦେହ ବା ଫୁରକୁଡ଼ିଆ ଗନ୍ଧ ଛାଡୁଛି। ଯଦି ଆଜି ଯଦି ନ ଗାଧେଇ ଗଲୁ ତ ମାଣ୍ଡୁ ଆଉ କାହା ସହିତ ଯାଇ ଗାଧେଇବ।
ନାଇଁ ନାଇଁ, ମୁଁ ଏ ପାଣି ଗାଧେଇ ପାରିବିନି ସାଙ୍ଗ। ନା ନା, ମୁଁ ଗାଧେଇ ପାରିବିନି। ଏ ମାଉସୀ, ନିଆଁ ଅଛି କି ନିଆଁ?
ନାଇଁ, ଆମର ନାହିଁ।
ନିଆଁ ମଉସା, ନିଆଁ ଅଛି କି ନିଆଁ? ମଉସା କହୁନାହାନ୍ତି ନିଆଁ? ମଉସା, ନିଆଁ ଅଛି? ନିଆଁ, ନିଆଁ, ନିଆଁ। ତମେ ସେଇଠି? ତମେ ଖାଇଛ? କଣ ଖାଇଛ?
ବରା।
ବରା ଖାଇଲ, ଇଟଲି ଖାଇଲନି? ପାଟିକି ନରମ ଲାଗିବ ଆଉ ମିଳେଇ ବି ଯିବ। ଇଏ ଖୋଲୁନ।
କଣ କହିଛୁ ପୁଅ? କଣ କହିଲୁ?
ଆରେ, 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 ତୋ ଭଉଣୀର ମୁହଁ ଖୋଲିବାକୁ କହୁଥିଲି ରେ, ଏମିତି କଣ ହଉଛି?
ମୁଁ ଜାଣିଛି ତମେ ସବୁ ପୁଅ ଗୋଟାଏ କାଟାଗୋରୀ, ଯେମିତି ଦେଖିବ କଳା ତମ ଭଲ ପାଇବା ସେଇଠୁ ସରିଲା।
ଆରେ ଆମେ ସେମିତି ନୁହଁ, ମୁଁ ଏଇଠୁ ଭଲ ପାଉଛି। ତମେ ଯେବେ କହିବ ମୁଁ ସାର୍ଟ ଖୋଲି ଦେଖେଇଦେବି।
ନା ସାର୍ଟ କଣ ଖୋଲିବୁ?
ଖୋଲୁନ। ତା ମୁହଁ କହିଛି।
ତୁ ଦେଖିକି ଭଲ ପାଇନଥିଲୁ?
ଆରେ ଦେଖିଥିଲି ରିଲ୍ସରେ, ଫିଲ୍ଟର ମାରିଥିଲା। ସେ ବହୁତ ଜାଣିଲେ କଣ ହବ?
ଆରେ ପଟା ମୁହଁ ଦେଖି ମାଉସୀ ତୁଆର ପଠେଇ ଦେବେ। ଆରେ ଗାଣ୍ଠି ପଠେଇ ଦେବେ।
ଶୁଣ, ଆମ ଭଲ ପାଇବାର ସୂର୍ଯ୍ୟ
ମୁଁ ସେତିକି ତାକୁ ଆଗକୁ କହ।
ଅସ୍ତ ହେଇଗଲା। ତମେ ତମ ଫଟା ମୁହଁକୁ ନେଇ ରୁହ, ମୁଁ ମୋର ଫଟା ହୃଦୟକୁ ନେଇ ରହୁଛି।
ଏ ଶୁଣ, ଶୀତ ଦିନେ ମୋ ମୁହଁ ଫାଟିଲା ବୋଲି କହିଦେଲୁ ମତେ ଫଟା? ବାହାଘର ପରେ ସ୍ତ୍ରୀ ତୋର ଫଟେଇବ, ମାରି ପାରିବୁନି ଅଠା।
ଦେଇ ର, ବଡ ପିଲାକୁ ଏମିତି କୁହନ୍ତିନି। ଚାଲ ଚଳିବ।
ଏଇଠି ସରି।